ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ମମି ୟୁଟ୍ୟୁବ୍ ଚ୍ୟାନେଲକୁ। ତ welcome to our Sanju Manas Pari vlog. ତ ଆଜି ମୋ ମମିର କାର୍ତ୍ତିକେଶ୍ୱର ପୂଜା ଆଉ ତା ସହିତ ଗୋଟେ ସରପ୍ରାଇଜ୍ ବି ଅଛି। ତ ଚାଲନ୍ତୁ, କ'ଣ ସରପ୍ରାଇଜ୍ ଅଛି ଆଗକୁ ଦେଖିବା। ତ ଯେହେତୁ ଏଇ ପୂଜାଟା ରାତିରୁ ହୁଏ, ମୋ ମମି ସକାଳୁ 3ଟା ବେଳେ ଉଠିକି ଗାଧେଇକି ଏଇଠି ଫଳ ସଜ କଲାଣି। ତ ଧୂପ, ଦୀପ, ଫୁଲ, ସେଉ, କାକୁଡ଼ି, ନଡ଼ିଆ ଇତ୍ୟାଦି ଇତ୍ୟାଦି। ତ ଏବେ ମମି ଚାଲିଲା ଜେଜେବାପା ସହିତ ପୂଜା କରତେ। ତ ମମି ପୂଜା କରିକି ଆସିସାରିଲା ପରେ ମୁଁ ଶୋଇଥିଲି, ମୋତେ ଉଠେଇକି ମୋତେ ସଜ କରୁଥିଲା, କାହିଁକି ନା ଆଜି ମୋ ସ୍କୁଲର ଗୋଟେ ଫଙ୍କସନ୍ ଥିଲା, ଯେଉଁଟାରେ କି ମୁଁ ଭାଗ ନେଇଥିଲି ମରାଠୀ ଲୁକ୍ର। ତ ମୁଁ ଶ୍ରୀ ଗଣେଶଙ୍କ ଗୀତର ଡ୍ୟାନ୍ସ କରିବାକୁ ଯାଉଛି। ଏଠି ସମସ୍ତେ ମୋ ହେଲ୍ପ କରୁଛନ୍ତି, ମମି, କାକି, ଜେଜେମା ସମସ୍ତେ। ତ ମୁଁ ଏଇଠି ପାଖାପାଖି ରେଡ଼ି ହେଇସାରିଲିଣି, ଆଉ ଟିକେ ମେକଅପ୍ ପରେ ମୁଁ ପୁରା ରେଡ଼ି ହେଇଯିବି। ତାପରେ ଆପଣମାନେ ଦେଖିବେ ମୋ ମରାଠୀ ଲୁକ୍ କେମିତି ଦେଖାହେଉଛି। ତ ଦେଖନ୍ତୁ, ମୁଁ ପୁରା ରେଡ଼ି ହେଇସାରିଲିଣି। ତ ମୁଁ କେମିତି ଦେଖାହେଉଛି? ଭଲ ଦେଖାହେଉଛି ନା? ତ ଏବେ ଚାଲନ୍ତୁ ବାହାରକୁ ଯିବା।
ତ ଆସିଗଲେ ଆମ ହିରୋଇନ୍। ତ ହିରୋଇନ୍ ପୁରା ଫୁଲ୍ ମରାଠୀ ଗେଟଅପ୍ରେ ଆସିଛନ୍ତି। ତ ଏବେ ତାଙ୍କର ଅଟୋ ଆସିଯିବ, ହିରୋଇନଙ୍କ ଅଟୋ ଏବେ ଆସିଯିବ। ଅଟୋ ଆସିଲା ପରେ ସେ ସ୍କୁଲ ବାହାରି ଯିବେ। ତ ସିଏ ତ ସ୍କୁଲରେ ଯାଇକି ମରାଠୀ ଗେଟଅପ୍ରେ ଶ୍ରୀ ଗଣେଶଙ୍କ ଗୀତରେ ଡ୍ୟାନ୍ସ କରିବ, କିନ୍ତୁ ତା ଟିକେ ଏଇଠି ଆପଣମାନେ ଟିକେ ଡ୍ୟାନ୍ସ ଦେଖିଦିଅନ୍ତୁ। ପ୍ରଥମେ ଆଗେ ଘରେ ଟିକେ ନାଚି ଦେଉଛି, ତାପରେ ଯାଇକି ସ୍କୁଲରେ ନାଚିବ। ମ୍ୟୁଜିକ୍ ନାହିଁ, ଖାଲି ଡ୍ୟାନ୍ସ। ଥାଉ, ଜୁତା ଛିଡ଼ିଯିବ, ଥାଉ।
ଟିକେ ଟାଇଟ୍ କର।
ଘୁଙ୍ଗୁରଟା ହେଲା ନା ଠିକ?
ତ ଏଇଠି ମୋ ଘୁଙ୍ଗୁର ଟିକେ ଢିଲା ହେଇଯାଇଥିଲା। ମୋ ମମି ମୋ ଘୁଙ୍ଗୁର ଟିକେ ସାଇଜ୍ କରି ବାନ୍ଧି ଦଉଛି ଟାଇଟ୍ କରିକି। ତ ମୁଁ ସମସ୍ତଙ୍କ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ମାନଙ୍କୁ welcome କରୁଥିଲି ଚନ୍ଦନ ଟିପା ଦେଇକି। ଆଉ ମୋତେ ଜଣା ନଥିଲା କି ମୋ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ମାନେ ବି ଆସିବେ, ମୋ ଜେଜେବାପା ଜେଜେମା ମାନେ ଆସିବେ। ତ ମୁଁ ଯେତେବେଳେ ତାଙ୍କୁ ଦେଖି ନେଇଛି ସ୍କୁଲର, ମୁଁ ଏତେ ଖୁସି ହେଲି। ସେମାନେ ମୋତେ ବହୁତ ବଡ଼ ସରପ୍ରାଇଜ୍ ଦେଇଦେଲେ, ବହୁତ ବହୁତ ବଡ଼। ମୋତେ ତ ବହୁତ ଖୁସି ଲାଗିଲା। ତ ତାପରେ ମୋ ଜେଜେବାପା ଜେଜେମାଙ୍କୁ ଚନ୍ଦନ ଟିପା ହେରିକା ଲଗେଇକି ଆଉ ସ୍ୱାଗତ କରିକି ହାତ ଧରିକି ମୁଁ ତାଙ୍କର ଷ୍ଟେଜ୍ ପାଖରେ ନେଇକି ବସେଇଦେଲି। ତ ଆମ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ମାନଙ୍କ ପାଇଁ ଗୋଟେ ଛୋଟ ଫଙ୍କସନ୍ ରଖାହେଇଥିଲା। ତ ପ୍ରଥମେ ଆମ ସବୁ ଟିଚର୍ସ ମାନେ ମିଶିକି ପ୍ରଦୀପ ପ୍ରଜ୍ୱଳନ କଲେ। ତ ଏଇଠି ଜେଜେବାପା ଜେଜେମା ପାଇଁ ଡ୍ୟାନ୍ସ ରଖାହେଇଛି, ସଙ୍ଗ ରଖାହେଇଛି ଏବଂ ଆକ୍ଟିଂ ବି ରଖାହେଇଛି। ତ ସମସ୍ତଙ୍କ ଜେଜେବାପା ଜେଜେମା ଏଇ ପରଫର୍ମାନ୍ସଟିକୁ ଦେଖିକି ବହୁତ ଖୁସି ହେବେ। ତ ଫାଷ୍ଟ ଆମ ଛୋଟ ଛୋଟ ଭଉଣୀମାନେ ଆସିଲେ ଏବଂ ନାଚିକି ଗଲେ। ତାପରେ ଆମେ ଆସିଲେ। ମୋତେ ଚିହ୍ନି ପାରୁଛନ୍ତି ନା? ମୁଁ ଆଗରେ ଠିଆ ହେଇଛି। ତ ମୁଁ ଭଲ ନାଚୁଛି କି ନାହିଁ, ତ ଆପଣ ଗେସ୍ କରିକି କୁହନ୍ତୁ। ସରି ସାରିଲା ପରେ ଗୋଟେ ବହୁତ ଭଲ ଆକ୍ଟିଂଟେ ଥିଲା। ସେଇ ଆକ୍ଟିଂକୁ ବିଲକୁଲ ବି ସ୍କିପ୍ କରିବେନି, ବହୁତ ଭଲ ଆକ୍ଟିଂଟା ଥିଲା। ତ ସବୁ ଜେଜେବାପା ଜେଜେମା ତାକୁ ଦେଖିକି ବହୁତ ଖୁସି ହେଲେ ଏବଂ ତାଙ୍କ ପାଇଁ ଏଇଟା ସ୍ପେଶାଲି ଥିଲା। ବାପା, ମା, ଜେଜେବାପା, ଜେଜେମା ସମସ୍ତେ ଏଇ ଆକ୍ଟିଂର ଥିଲେ।
लेकिन आपको एक बात पूछूं? पूछ। पापा को ऐसा कौन सा मिठाई पसंद था जो वो बचपन में हमेशा खाते थे? तेरे पापा को तो सारा मिठाई खाना पसंद था, लेकिन बेसन का लड्डू बहुत ही उसे अच्छा लगता था। मैं जहाँ भी रखूं, वो छुप छुप के खा लेता था। तो दादी, दादी, आज बनाओ ना बेसन का लड्डू। ठीक है, लेकिन मेरा थोड़ा मदद करेगी? हाँ, ठीक है।
पहले तो कपड़े निकाल ले, फिर दोनों मिलके बनाएंगे। ठीक है। दादू, दादू।
हाँ, क्या हुआ?
आपसे एक बात पूछूं?
अच्छा, अब मेरी बारी है। ठीक है, पूछ।
पापा को ऐसा कौन सा खेल पसंद था जो वो बचपन में आपके साथ खेलते थे?
तेरे पापा को मेरे साथ पंजा लड़ाना बहुत अच्छा लगता था, क्योंकि मैं हार जाता था।
अच्छा, आप जानबूझकर हारते थे ना?
हाँ।
तो आज हो जाए।
मुझे पता था तू यही करेगी।
लेकिन आपको जानबूझकर हारना नहीं है।
ठीक है।
माँ, आज बेसन का लड्डू, क्या कुछ खास बात है क्या? नहीं नहीं, बस ऐसे ही। ठीक है।
अधूरी सी कुछ ख्वाहिशें, अनकही सी बातें।
क्या हुआ जी?
तुमने मेरे जूते देखे हैं क्या?
नहीं, मैंने तो नहीं देखा है।
ये लो तुम्हारे जूते।
पापा, आपने मेरे जूते पॉलिश क्यों किया?
मैं बचपन में भी तुम्हारे जूते पॉलिश किया था और अभी भी। कुछ याद आया?
हाँ, पर ये सब क्या है? कल बेसन का लड्डू, पंजा लड़ाना और अब ये जूता पॉलिश। अच्छा अंशु, तो ये तुम्हारा काम है। Why did you do this? बोलो अंशु, बोलो।
मैंने ये सब इसीलिए किया क्योंकि आप इन दोनों को आप उनने जो आपके लिए किया है, आप भूल ना जाओ।
इन्हें कैसे कौन भूल सकता है? भगवान ने तो इनको मेरे पास एक खास तोहफे जैसा भेजा है।
लेकिन सामर्थ के माता पिता तो भूल गए और उनके माता पिता उनको वृद्धाश्रम छोड़ दिए।
और बचपन।
सामर्थ? कौन सामर्थ?
सामर्थ मेरे स्कूल का एक दोस्त है। उसके माता पिता ने भूल गए कि उनके माता पिता ने उनके लिए क्या क्या किया था और वृद्धाश्रम छोड़ दिए। मम्मी, पापा, आप दोनों तो इनको वृद्धाश्रम नहीं छोड़ोगे ना?
अगर ये भी बोलेंगे तभी भी नहीं छोड़ूंगी, क्योंकि ना बूढ़े लोग घर के ऐसे पेड़ की तरह होते हैं, अगर बच्चों के ऊपर उनका छाया गिरता है, वो अच्छे इंसान और संस्कारी भी बनते हैं।
तो आज से हम फिर साथ साथ रहेंगे।
हाँ।
ତ ଏଇଠି ଆମ ଫଙ୍କସନ୍ଟି ସରିଯାଇଥିଲା। ସବୁ ଜେଜେବାପା ଜେଜେମା ମାନେ ବହୁତ ଖୁସି ଥିଲେ। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ ସବୁ କିଛି କରିବେ ଆଉ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ ଏବଂ ଆପଣଙ୍କ ପାଖକୁ ଜଲ୍ଦି ହିଁ ନୂଆ ନୂଆ ନୋଟିଫିକେସନ୍ ଆସିଯିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।